ବୋଉ, ମୁଁ କାଲି ଗୋଟେ ଥର ବସି ଘାଣ୍ଟିଛି, ମୋ ଗୋଡ଼ ହେଇ ପୁରା ଫୁଟିଗଲା। ମୁଁ ଏତେ ଥର କେମିତି ଧାନ ଘାଣ୍ଟୁଛ, ଗୋଡ଼ ରହୁଛି?
କଣ କରିବା ଆଉ?
ଏ ଭାରି, ମୁଁ କାଲି ଗୋଟେ ଥର ମୋ ଗୋଡ଼ ପୁରା ଫୁଟିଗଲା ବା। ମୁଁ କହିଲି ବୋଉ ଆସି କେମିତି ଘାଣ୍ଟୁଛନ୍ତି?
ଫାଷ୍ଟ ଫାଷ୍ଟ ଘାଣ୍ଟୁଛୁ ଆଉ ସେମିତି। ସେଇଟା 15 କେଜି।
ଖାଲି ଗୋଡ଼ ଏଇ କାଲି କହିଥିଲି ମୋ ପୁଅକୁ, ଏଇ ସସ୍ କିଣିକି ଆଣିଛନ୍ତି, ସସ୍ କିଣିକି ଚାଲ ଘାଣ୍ଟିବ। ଏ ଗୋଡ଼ କ'ଣ ହେଲାଣି ଏଇ।
ଗୋଡ଼ ତ ଗଲାଣି ଗଲାଣି।
ସେଇଠି ବସି ସସ୍ ପୁରେଇ ଦେଇ ଘାଣ୍ଟିବ।
କ'ଣ ଏତେ କରୁଛନ୍ତି ମୁଁ ବି ଜାଣିପାରୁନି, ମୋର ଗଲାଣି ଜୀବନ।
ଆଉ ସେ ଗୋଡ଼ ମୁଁ କାଲି ଶୀତ ଦିନ କାଟୁଛି, ଆଉ ଗୋଟେ ଦିନ ମୁଁ
ଶୀତ ଦିନ କାଟୁଛି ଯେ ଏ ନଖ ବି ନାହିଁ, ଆଉ ଧୂଳି ଗୁରା ପଶି ଯାଉଛି ଘାସ ସବୁ ଧାନ ଭାରି କି ଧାନ ଏ ବର୍ଷ କରୁଛନ୍ତି, ଭାରି ମୁନ ତା ଦେହରେ, ଗୋଡ଼ ବି ଫୁଟି ଯାଉଛି। ତୁ ଏତେ ସୁଖ ଦଉଛୁ ମୋତେ, ଜୀବନ ଗଲାଣି ଏଇ କାମ କରି କରିକା।
ଆଉ ଏଇ ମୋ ଗୋଡ଼ ତଳ କାଲି ଗୋଟେ ଥର ଘାଣ୍ଟି ଦେଇଛି, ପୁରା କାଟିଲା।
ଦେଖୁ ଦେଖୁ ଏମିତି
ଫୁଟି ଯାଉଛି। ସସ୍ କଣ ଥୁଆ ହବ, କାମ ବେଳେ ପିନ୍ଧିବନି ସେ କଣ?
ଏମିତି ପୁରା ଘାଣ୍ଟିଲା ଆଉ ଗୋଡ଼େ ଧୂଳି ପଶିବନି।
ଆଉ କାଟିବନି, ଟିକେ ଧୂଳି ଲାଗିବନି।
ଯାହା ହଉ, ତୋ ଭାଗ୍ୟ ଫେରିଲା ବୋଧେ, ଉଦୟ ହେଲା ଆଉ। ପିଲାମାନେ କାହିଁକି ଯତ୍ନରେ ଆଁ?
ଘାଣ୍ଟି ଦଉନି, କେମିତି କାଟୁଛି।
ତୋ ଗୋଡ଼ ଧୂଳି ପଶିବ, ତୁ ଘାଣ୍ଟ ନା ମାଟି ନଖରେ ସବୁ ବସିଯାଉ ଧୂଳି। ବଢ଼ିଆ ହେଲା ଆଉ। ଯାହା ହଉ, ଏତେ ଦିନ ମୋ ଦଶା ବୋଧେ ଫେରିଲା କି କ'ଣ, ଟିକେ ଯତ୍ନ ନେଲେଣି ମୋର। ମୁଁ ମୋ ନିଜ ଯତ୍ନ ବି ମୁଁ ନିଜେ ନେଇପାରୁନଥିଲି, ଯାହା ପାଉଥିଲି ଯେତେବେଳେ ଘୁଷୁରି ବାଗିଆ କାମ କରୁଥିଲି। ଏ କ'ଣ ଟିକେ ଯତ୍ନ ନେଲେଣି ଚାଲାକିରେ।
ଘାଣ୍ଟିଲ ଦେଖିବା।
ଦେଖିବା କେମିତି ହଉଛି, ଦେଖିବା ଟିକେ।
ଏ ସସ୍ ଏଇଠି ଥୁଆ ହବ, କେବଳ ଧାନ ଘଣ୍ଟା ପାଇଁ। ପୁଣି କାଲି ଗୋଡ଼ରେ ପଶିବ ସକାଳେ, ପୁଣି ଘଣ୍ଟା ହବ।
ବଢ଼ିଆ ହେଲା, ଧୂଳି ପଶିବନି। ଗୋଡ଼ରେ ଧୂଳି ପଶିବନି। ଏ ଚପଲ ମାଡ଼ି ଧାନରେ ଚଢ଼ନ୍ତିନି, ଇଏ ତ କପଡ଼ା, ଆମେ ତ କପଡ଼ା ପିନ୍ଧୁଛୁ। ଆଉ ପିଲାମାନଙ୍କୁ ଗୋଟେ ନୂଆ ଶିକ୍ଷା ଲୋସନ ବି ଦେଇଦେଲା, ମୋତେ ଦେଲାନି, ସମସ୍ତଙ୍କୁ ଦେଲା। ଗୋଡ଼ ନଖ କନ୍ଦିରେ ଯେଉଁ ଧୂଳି ପଶୁଛି ଧାନ ଘାଣ୍ଟିଲା ବେଳେ, କେତେ ଟଙ୍କା କେତେ ମୂଲ୍ୟବାନ ଜିନିଷ ଆମର ନଷ୍ଟ ହେଇଯାଉଛି, ନଖ କନ୍ଦିରେ ପଶି ଗୋଡ଼ ନଷ୍ଟ ହେଇଯାଉଛି। ଆଉ ଇଏ ହେଇ ହେଇ କେତିକି ପଇସା, ଆରାମସରେ ଦୁଇଟା ଗଳେଇ ଦେଲେ ଧାନ ଘାଣ୍ଟିଲ, ଗୋଡ଼ ଆଉ ଏତେ ଥର ଧୋଇବାକୁ ପଡ଼ିବନି କି ଗୋଡ଼ ନଖ କନ୍ଦିରେ ଯେଉଁ ଧୂଳି ପଶି ନଖ ନଷ୍ଟ ହେଉଛି, ସିଏ ଆଉ ନଷ୍ଟ ହେବନି। ଆଉ ଧାନ ବି ଯେଉଁ ଖେଞ୍ଚି ହେଇଯାଉଛି ଗୋଡ଼ରେ, ବହୁତ କାଟୁଛି। ସେ କାଲି କାଟିଲା ବୋଲି ଜାଣିଲା, ହେଇ ମୋ ପାଇଁ ଦୁଇଟା ଆଣିଦେଲା। ଖାଲି ମୋ ପାଇଁ ଦେଇନି, ପିଲାମାନଙ୍କୁ ବି ଗୋଟେ ଭଲ ଦେଇଦେଲା ଗୋଟେ ଉପଦେଶ। ଆଉ ଯିଏ ଘାଣ୍ଟୁଛନ୍ତି ଯେମିତି ଘାଣ୍ଟିଲେ ଆରାମସେ ଘାଣ୍ଟି ହେଇଯିବ। ଆଉ ଏ କାମ ଆମେ କାଟୁଛି ବୋଲି କରିବାନି, ଛାଡ଼ିଦେବା ତାକୁ, ଯେନେ ତେନେ ପ୍ରକାର ଯେଉଁ ପ୍ରକାର ହଉ ମାଡ଼ି ବସି କରିବା ନା। ଆଉ ଏପଟେ ନହେଲେ ସେପଟେ, ସେପଟେ ନହେଲେ ସେପଟେ। ଆଉ ନଖକୁ ଦେଖିକି ଆମେ କହିବା ଆମେ କାମ କରିବୁନୁ। ନଖ ବଞ୍ଚିଲା, ଆମେ ବଞ୍ଚିଲେ, ପଇସା କିଛି ପଇସା ଗଲା ଏ ସବୁ ରହିଲା ତ ସେ ଧାନ ଗଣ୍ଡା ପାଇଁକା। ଆଉ କ'ଣ କହିବି, ଆଉ ପିଲାମାନେ ଯାହା ବୁଝିବା କଥା ବୁଝିବେ। ଆଉ ଲୋସନ ତ ମୋତେ କେୟାର ନେଲାଣି ଏତେ ଯେ ସେ କହୁଛି ଆଉ 20 ବର୍ଷ କି 30 ବର୍ଷ ବୋଉ ମୋ ପାଖରେ ରହିଲେ ମୁଁ ଟିକେ ଆଉ ଉପରକୁ ଉଠିବି। ସେଇ ସେ ଯତ୍ନ ନେଉଛି, ନହେଲେ ଆଉ କାହିଁ ନେଉଛି?
ଆଉ
ଏଇଆ ନା ଆଉ କଣ?